ଏହି ଟି-୨୦ ବିଶ୍ୱକପ୍ ହେବ ଶେଷ ବିଶ୍ୱକପ୍। ଆଉ ବିଶ୍ୱକପ୍ ଖେଳିବେନି ଏହି ୭ ଜଣ ଖେଳାଳି। ଲିଷ୍ଟରେ ଅଛନ୍ତି ଭାରତୀୟ ଅଧିନାୟକ। 2026 ଟି-୨୦ ବିଶ୍ୱକପ୍ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ସୁପର 8 ରାଉଣ୍ଡ ଆରମ୍ଭ ହୋଇସାରିଛି। ଏହି ସମୟରେ ଆମେ ୭ ଷ୍ଟାର କ୍ରିକେଟରଙ୍କ ନାମ କହିବୁ, ଯେଉଁମାନେ ଏହି ବିଶ୍ୱକପ୍ରେ ଖେଳିବାର ଦେଖାଯିବେ। ପରବର୍ତ୍ତୀ ସିଜନରେ ଦେଖାଯିବାର ସମ୍ଭାବନା ବହୁତ କମ୍। ସରଳ ଭାଷାରେ କହିବାକୁ ଗଲେ ଏହା ସେମାନଙ୍କର ଶେଷ ଟି-୨୦ ବିଶ୍ୱକପ୍। ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ 37 ବର୍ଷ ବୟସର। ପରବର୍ତ୍ତୀ ଟି-୨୦ ବିଶ୍ୱକପ୍ ସୁଦ୍ଧା ସେ 39 ବର୍ଷ ବୟସର ହେବେ। ତାଙ୍କ ବୟସକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସିଜନରେ ମ୍ୟାକ୍ସୱେଲ୍ ଖେଳିବା ସମ୍ଭାବନା ବହୁତ କମ୍। ଏହା ବ୍ୟତୀତ ତାଙ୍କ ଫର୍ମ ମଧ୍ୟ ଦୁର୍ବଳ। ସେ ତିନୋଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ 9, 31 ଏବଂ 22 ରନ୍ କରିଥିଲେ। ମାର୍କସ୍ ଷ୍ଟୋଇନିସ୍। ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କ ଷ୍ଟୋଇନିସ୍ଙ୍କ ପାଇଁ ଏହା ଶେଷ ଟି-୨୦ ବିଶ୍ୱକପ୍ ମଧ୍ୟ ହୋଇପାରେ। ସେ ବର୍ତ୍ତମାନ 36 ବର୍ଷ ବୟସର। ପରବର୍ତ୍ତୀ ସିଜନ ସୁଦ୍ଧା ସେ 38 ବର୍ଷ ବୟସର ହେବେ। ଏହା ଉଲ୍ଲେଖନୀୟ ଯେ ଷ୍ଟୋଇନିସ୍ ୱାନ୍ଡେ କ୍ରିକେଟରୁ ଅବସର ନେଇସାରିଛନ୍ତି। Quinton de Kock. ଦକ୍ଷିଣ ଆଫ୍ରିକାର ବାମହାତୀ top order batsman Quinton de Kock ମଧ୍ୟ ତାଙ୍କର ଶେଷ ଟି-୨୦ ବିଶ୍ୱକପ୍ ଖେଳିବାର ସମ୍ଭାବନା ଅଛି। ତଥାପି ଡିକକ୍ଙ୍କ ପାଇଁ ବୟସ ଏକ ପ୍ରମୁଖ କାରଣ ହେବ ନାହିଁ, କାରଣ ସେ ବର୍ତ୍ତମାନ 33 ବର୍ଷ ବୟସର ଏବଂ ପରବର୍ତ୍ତୀ ସିଜନ ସୁଦ୍ଧା 35 ବର୍ଷ ବୟସର ହେବେ। ଜସ୍ ବଟଲର। ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଜସ୍ ବଟଲର 35 ବର୍ଷ ବୟସର। ପରବର୍ତ୍ତୀ ଟି-୨୦ ବିଶ୍ୱକପ୍ ସୁଦ୍ଧା ସେ 37 ବର୍ଷ ବୟସର ହେବେ। ଅନ୍ୟପକ୍ଷରେ ବଟଲରଙ୍କ ଫର୍ମ ବିଶେଷ ପ୍ରଭାବଶାଳୀ ନୁହେଁ। ସେ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ 26, 21, 3 ଏବଂ 3 ରନ୍ କରିଛନ୍ତି। ଡେଭିଡ୍ ମିଲର। ପରବର୍ତ୍ତୀ ଟି-୨୦ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଡେଭିଡ୍ ମିଲରଙ୍କ ପାଇଁ ବୟସ ଏକ ପ୍ରମୁଖ କାରଣ ହୋଇପାରେ। ସେ ବର୍ତ୍ତମାନ 36 ବର୍ଷ ବୟସର ଏବଂ ପରବର୍ତ୍ତୀ ସିଜନ ସୁଦ୍ଧା 38 ବର୍ଷ ବୟସର ହେବେ। ଏପରି ପରିସ୍ଥିତିରେ ଏହା ମିଲରଙ୍କର ଶେଷ ଟି-୨୦ ବିଶ୍ୱକପ୍ ପ୍ରମାଣିତ ହୋଇପାରେ। ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ସୂର୍ଯ୍ୟଙ୍କ ପାଇଁ ବୟସ ମଧ୍ୟ ଏକ ପ୍ରମୁଖ କାରଣ ହୋଇପାରେ। ବର୍ତ୍ତମାନ ସୂର୍ଯ୍ୟଙ୍କ ବୟସ 35 ବର୍ଷ ଏବଂ ପରବର୍ତ୍ତୀ ଟି-୨୦ ବିଶ୍ୱକପ୍ ସୁଦ୍ଧା ସେ 37 ବର୍ଷ ବୟସର ହୋଇଯିବେ। ତଥାପି ଏହା ଉଲ୍ଲେଖନୀୟ ଯେ ସୂର୍ଯ୍ୟ 31 ବର୍ଷ ବୟସରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ବାବର ଆଜମ। ଏହି ଟି-୨୦ ବିଶ୍ୱକପ୍ ପୂର୍ବତନ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ପାଇଁ ଶେଷ ମଧ୍ୟ ପ୍ରମାଣିତ ହୋଇପାରେ। ବାବରଙ୍କ ଖରାପ ଫର୍ମ ଚିନ୍ତାର ବିଷୟ ପାଲଟିଛି। 31 ବର୍ଷୀୟ ଖେଳାଳି ଏହି ଟି-୨୦ ବିଶ୍ୱକପ୍ରେ ଯଥାକ୍ରମେ 15, 46 ଏବଂ 5 ରନ୍ କରିଛନ୍ତି।